ବର୍ତ୍ତମାନ ଆଜି ହେଉଛି ଠାକୁରଙ୍କର ସୁନାବେଶ। ଆମେ ଠାକୁରଙ୍କର ସୁନାବେଶ ଦେଖିବାକୁ ଆସିଛୁ। ଆଉ ବୋଉ ତାଙ୍କର ଆଗରୁ ଝିଅକୁ ଧରିକି ଆସିକି ଏଠି ବସିଛନ୍ତି। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ। ଆପଣମାନେ ଦେଖନ୍ତୁ, ସୁନାବେଶ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର କେତେ ଭିଡ଼ ଲାଗିଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଅସଂଖ୍ୟ ଭିଡ଼ ଦେଖିପାରୁଥିବେ ଆପଣମାନେ। ଶୁଭିବନି ତ କିଛି ଆଉ।
ଚାଲ ଚାଲ।
କାଲିଠାରୁ ଆଜି ବେଶୀ ଭିଡ଼। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସୁନାବେଶ ଦେଖିବା ପାଇଁ ଠାକୁରଙ୍କର ବହୁତ ଭିଡ଼ ଲାଗିଛି। ଶ୍ରଦ୍ଧାଳୁମାନଙ୍କର ପୁରା ଅସଂଖ୍ୟ ଭିଡ଼, ପୁରା ଜନସମୁଦ୍ର ପାଲଟି ଯାଇଛି ଆଜି କେନ୍ଦୁଝର ବଡ଼ଦାଣ୍ଡ। ଏତେ ଜାମ୍ ଯେ ଛୋଟ ଛୁଆକୁ ଧରିକି ଯାଇ ହେବ ନାହିଁ, ତେଣୁ ଆମେ ଏଇଠି ଗୋଟେ ସାଇଡ଼୍ରେ ଠିଆ ହେଇଛୁ। ଭାଇ, ଆମର କ'ଣ କହୁଛନ୍ତି କୁହନ୍ତୁ। ସୁନାବେଶ ଦେଖି ଆସୁଛନ୍ତି, କେମିତି ଲାଗୁଛି? ଆପଣଙ୍କ ଅନୁଭୂତି ଟିକେ କୁହନ୍ତୁ।
ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ଆଉ ଠାକୁରଙ୍କର ସୁନାବେଶ ଦେଖି ସାରିଲେଣି ନା ନାଇଁ?
ନା, ଦେଖିନି, ଏବେ ଅବିକା ଆସିଲୁ।
ତମେ କୁଆଡ଼େ ଯାଉଛ? ସୁନାବେଶ ଦେଖି ସାରିଲଣି?
ବର୍ତ୍ତମାନ ଦେଖିବି ଯାଉଛି, ମୁଁ ଠାକୁରଙ୍କ ଦର୍ଶନ ଟିକେ କରିବି ଆଉ ଭଗବାନ ଆଶୀର୍ବାଦ ନେଇ ବୁଲାବୁଲି କରିବି ଆସିବୁ।
ଠିକ୍ ଅଛି, ଆପଣ ଆସନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେତେ ଜାମ୍। ଏଇ ଜାମ୍ ଭିତରେ ମାନେ ଯିବା, ଠାକୁରଙ୍କୁ ଦର୍ଶନ କରିବା ବହୁତ କଷ୍ଟ। ତଥାପି ଯେହେତୁ ଆମେ ଆସିଛୁ, ସୁନାବେଶ ଦର୍ଶନ କରି, ଠାକୁରଙ୍କୁ ରଥ ଉପରେ ଦର୍ଶନ କରି ଯିବୁ। ଆପଣମାନେ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆମେ ବର୍ତ୍ତମାନ ଯାଉଛୁ ଠାକୁର ଦର୍ଶନ କରିବାକୁ। ଆଉ ଆପଣମାନେ ତ ଦେଖୁଛନ୍ତି କେତେ ମାନେ ସଂଖ୍ୟାରେ ଭିଡ଼ ହେଇଛି ଶ୍ରଦ୍ଧାଳୁମାନଙ୍କର। ବହୁତ ଭିଡ଼ ହେଇଛି। ଗୁଣ୍ଡିଚାରେ ବି ଏମିତି ଭିଡ଼ ହେଇନଥିଲା କି ବାହୁଡ଼ା ଯାତ୍ରା ବି ଠାକୁରଙ୍କର ଏମିତି ଭିଡ଼ ହେଇନଥିଲା। ପୁରା ଅସଂଖ୍ୟ ଭିଡ଼, ପୁରା କେଉଁଝର ବଡ଼ଦାଣ୍ଡ ପୁରା ଜନସମୁଦ୍ର ପାଲଟି ଯାଇ କହିବାକୁ ଗଲେ ଭୁଲ ହେବନି। ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆମେ ରଥ ଆଡ଼କୁ ଅଗ୍ରସର ହେଇ ଚାଲିଛୁ। ଏତେ ଜାମ୍ ଭିତରେ ମୁଁ ମୋ ଝିଅକୁ ଧରିକି ଚାଲିଛି। ଚାଲନ୍ତୁ ଦେଖିବା, ରଥ ଉପରେ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିବା ଆଉ ଠାକୁରଙ୍କର କୃପା ଲାଭ କରିବା। ଭଗବାନ ଜଗନ୍ନାଥ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ। ଦେଖନ୍ତୁ, ଠାକୁରଙ୍କର ଦର୍ଶନ କରିବା ପାଇଁ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି। ଆଉ ଯେମିତି ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଯାଇ ଦର୍ଶନ କରିପାରିବେ ଠାକୁରଙ୍କୁ, ସେଥିପାଇଁ ପ୍ରଶାସନ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି।
ଠାକୁରଙ୍କୁ ଦେଖିବା, କର୍ମ କରିବା।
କେତେ ଜାମ୍ ଆପଣମାନେ ମଧ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଲାଇନରେ ଯାଉଛୁ ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ। ଜୟ ଜଗନ୍ନାଥ। ଯାଉ, ଠାକୁରଙ୍କ ରଥ ଉପରେ ଦେଖି ଖୁସି ଲାଗିଲା।
ଏଇଠି ନନା ଅଛି।
ତାକୁ ଜୀବିତ ରଖିଛୁ। ଯେତେ ଭାବରେ ଆସିଲେ ମଧ୍ୟ ସବୁକୁ ଭୁକେ ଫୁଲ କରି ପ୍ରଫୁଲ୍ଲିତ କରିବା ସେ ସବୁ ଆଜି ଅଦ୍ୟାବଧି ବଜାୟ ରଖିଛୁ। ଏହା ହେଉଛି ଏ ମାଟିର। ଆମେ ନିମିତ୍ତ ଜଣାଣ କରୁ, ନିମିତ୍ତ ଜଣାଣ କରୁ, ନିମିତ୍ତ ଜଣାଣ। ହେ ପ୍ରଭୁ, ଆଜି ସମସ୍ତଙ୍କୁ ଦିବ୍ୟ ଦର୍ଶନ ଦେଇ ଧନ୍ୟ କରିଦେଇଛନ୍ତି। ଏ ପରମ୍ପରା ଯାହା ପର୍ଯ୍ୟନ୍ତ ସୂର୍ଯ୍ୟ ଅଛନ୍ତି, ଯାହା ପର୍ଯ୍ୟନ୍ତ ମେଦିନୀ ଅଛି।
ଦିଟା ହେଇଗଲା, ପୁଣି ଲାଇନଟା ଦିଟା ହେଇଗଲା। ଗୋଟେ ଲାଇନ କରନ୍ତୁ, ଜାମ୍ ହେଇଯିବ। ବନ୍ଦ କର, ବନ୍ଦ କର ଏଇଠୁ।
ଚାଲିଥିବା ଶହ ଶହ ବର୍ଷର ପରମ୍ପରା ରସଗୋଲା ଭୋଗ ବଣ୍ଟନ। ଏ ରସଗୋଲା ଭୋଗ ପାଇବାକୁ ସମସ୍ତ ଭକ୍ତବୃନ୍ଦଙ୍କୁ ଅନୁରୋଧ, ଆସନ୍ତୁ, ଗୋଟିଏ ଧାଡ଼ିରେ ଆସନ୍ତୁ।
ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଠାକୁରଙ୍କର ସୁନାବେଶ ଆମେ ଦର୍ଶନ କରିସାରିଛୁ, ଯେଉଁଟାକି ଠାକୁରଙ୍କର ଦୁର୍ଲଭ ନୃତ୍ୟ, ଦୁର୍ଲଭ ବେଶ, ଯେଉଁଟାକି କେବଳ ରଥଯାତ୍ରା ସମୟରେ ହିଁ ହେଇଥାଏ। ଠାକୁରଙ୍କର ସୁନାବେଶ ଦର୍ଶନ ସରିଲା ପରେ ଆମେ ଠାକୁରଙ୍କର ଭୋଗ ପ୍ରସାଦ ପାଇସାରିଛୁ। ବର୍ତ୍ତମାନ ଦେଖିପାରୁଥିବେ କେତେ ଭିଡ଼ ହେଇଛି ସୁନାବେଶ ପାଇଁ ଠାକୁରଙ୍କର। ତ ଆଶା କରୁଛି କି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିବ, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଆସିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।